ଭଟଲି ଅନ୍ତର୍ଗତ ନୁଆଗଡ଼ ଗ୍ରାମର ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀ ପୀଠଠାରେ ମା ରାମଚଣ୍ଡୀଙ୍କ ଶାରଦୀୟ ପୂଜନୋତ୍ସବ 2 ଦିନ ଧରି ଅନୁଷ୍ଠିତ ହୋଇ ଆଜି ଗୁରୁବାର ଉଦଯାପିତ ହୋଇଥିଲା। ଏଥିରେ କଳସ ଶୋଭାଯାତ୍ରା, କଳସ ସ୍ଥାପନ ଓ ଚଣ୍ଡୀପାଠ ହୋଇଥିଲା। ଏହି ଚଣ୍ଡୀପାଠରେ ଶ୍ରବଣ ପାତ୍ର ଓ ରୁବିକର୍ତ୍ତା କାର୍ଯ୍ୟ ତୁଲାଇଥିବା ବେଳେ ମା ରାମଚଣ୍ଡୀଙ୍କ ଶାରଦୀୟ ପୂଜନୋତ୍ସବର ଉଦଯାପନୀ ସମାରୋହରେ ରାମଚଣ୍ଡୀ ସେବା ସଂସ୍ଥାର ସଭାପତି ଲୋକନାଥ ସାହୁ ଅଧ୍ୟକ୍ଷତା କରିଥିବା ବେଳେ ଆନନ୍ଦ ସାହୁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବୈରାଗୀ ସାହୁଙ୍କ ସଂଯୋଜନାରେ ସଭା କାର୍ଯ୍ୟ ପରିଚାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ବରଗଡ଼ ଜିଲ୍ଲା କୁଲତା ସମାଜର ସମ୍ପାଦକ ପରଶୁରାମ ବାରିକ, ସୌରୀଚରଣ ବାରିକ ଅତିଥି ଭାବରେ ଯୋଗଦାନ କରିଥିଲେ। ରାମଚଣ୍ଡୀ ସେବା ସଂସ୍ଥାର ସମ୍ପାଦକ ଜଗଦୀଶ ସାହୁ, ସଂସ୍କାର କମିଟିର ସମ୍ପାଦକ ସାମନ୍ତ ମାଝୀ, ଅଜାମ୍ବିଳ ମାଝୀ, ସବ୍ୟସାଚୀ ବାରିକ ମଞ୍ଚାସୀନ ଥିଲେ। ମନ୍ଦିରର ପ୍ରଧାନ ପୂଜକ ଲୋକନାଥ ପ୍ରଧାନଙ୍କ ସହିତ ଉଲ୍ଲେଖନୀୟ ସେବା ପାଇଁ ପୀତବାସ ଖମାରୀ, ସତ୍ୟବାଦୀ ଖମାରୀ, ଘସିଆ ବାରିକ, ହୁଆଲଦାର ଖମାରୀ, ସୁରେନ ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ନୂତନ ଭାବରେ ଶିକ୍ଷକ ଭାବେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଆୟୋଜନରେ ଯୋଗେଶ୍ୱର ପ୍ରଧାନ, ସୁମନ୍ତ ସାହୁ, ଅଶୋକ ସାହୁ, ଗୌରହରି ସାହୁ, ଭିଖ ଖମାରୀ, ରାଜେଶ ବାରିକ, ସୁଦାମ ସାହୁ, କିଶୋର ସାହୁ, ରାଧାକାନ୍ତ ସାହୁ ସହଯୋଗ କରିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।